ଜୟ ଜଗନ୍ନାଥ, welcome to a new vlog. ତ ସାଙ୍ଗମାନେ, ଆମେ ଏବେ ବାହାରିଛୁ ଓଳାଶୁଣି ଯିବା ପାଇଁ, ଯାହାକି ଯାଜପୁର ଜିଲ୍ଲାରେ ଅବସ୍ଥିତ। ଆଉ ସେ ଗୋଟେ ବଢ଼ିଆ ଏରିଆ, ଯାହାକି ବହୁତ ବହୁତ ଭଲ ଭଲ ଜିନିଷ ଦେଖିବାକୁ ମିଳିବ।
ତ ସାଙ୍ଗମାନେ, ଆମେ ଏବେ ବାହାରିଗଲୁ, ସାଙ୍ଗରେ ସୁଧାଂଶୁ ମଧ୍ୟ ଯାଉଛି। ଓଳାଶୁଣି ପାଖାପାଖି ଆମ ଘର ପାଖରୁ 10ରୁ 12 କିମି ହେବ। ତ ଓଳାଶୁଣିର ଗୋଟେ ଜିନିଷ ହେଉଛି କ'ଣ, ଓଳାଶୁଣି ଗଲେ ମନ ଶାନ୍ତି ମିଳିଥାଏ। ଏବଂ ଓଳାଶୁଣିର ଗୋଟେ ୟୁନିକ୍ ଜିନିଷ ହେଉଛି, ସେଠି ଆମିଷ ଆଉ ନିରାମିଷ ଉଭୟ ପ୍ରସାଦ ରୂପେ ପୂଜା ହୋଇଥାଏ। ଏବଂ ଓଳାଶୁଣିରେ କୌଣସି ଜାତିଭେଦ ନାହିଁ, ଯେକୌଣସି ଜାତି ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ ଅଛି। ସେଠାରେ ମୁଖ୍ୟ ଭୋଗ ପୋଡ଼ପିଠା ପୂଜା ହେଇଥାଏ ଏବଂ ଆମିଷରେ ଶୁଖୁଆ ପୂଜା ହେଇଥାଏ। ତ ଆପଣ ଯଦି ଉଦୟଗିରି ଆଉ ରତ୍ନଗିରି ଆସିବା ପ୍ରୋଗ୍ରାମ୍ କରୁଛନ୍ତି, ନିଶ୍ଚୟ ଭାବରେ ଓଳାଶୁଣିକୁ ଥରେ ବୁଲି ଆସନ୍ତୁ ଏବଂ ମା ଓଳାଶୁଣିଙ୍କ ଦର୍ଶନ କରନ୍ତୁ, ବଢ଼ିଆ ମନକୁ ଶାନ୍ତି ମିଳିବ। ତ ଚାଲନ୍ତୁ ଯିବା, ମା ଓଳାଶୁଣିଙ୍କର ଦର୍ଶନ କରିବା।
हम तोड़ गए जब तुम झुके, तब से तुम नजर में आ रुके। हम तो हो गए जमा, धीरे धीरे था लम्हा, अब तो होना है वही जो बना।
ଆମେ ଏବେ ଓଳାଶୁଣି ପାହାଡ଼ ତଳେ ଅଛୁ। ତ ଏକର ବାଟେ ପାହାଚ ଅଛି, ଲୋକମାନେ ଚାଲିକି ପାହାଚ ବାଟେ ଯାଇପାରିବେ। ଏକର ମଧ୍ୟ ରୋଡ଼ ଅଛି, ରୋଡ଼ ବାଟେ ଯାଇପାରିବେ। ରୋଡ଼ ବାଟେ ବସ୍, ବୋଲର ଏବଂ ବାଇକ୍ରେ ଯିଏ ମାନେ ଯିବାକୁ ଚାହିଁବ ଉପରକୁ ଯାଇପାରିବେ। ପାର୍କିଂ ମଧ୍ୟ ଅଛି, ସୁବିଧା ଅଛି। ତ ଏକ ସାଇଡ଼୍ରେ ଗୋଟେ ବଡ଼ ପଡ଼ିଆ ଦେଖାହେଉଛି, ସେଠି ବେଣା ହେଇକା ମଧ୍ୟ ଉଠି ସାରିଲାଣି। ସେଠି ବହୁତ ବଡ଼ ମେଳା ହେଇଥାଏ, ଯାହାକି 20 ଜାନୁଆରୀ ପଡ଼ିଥାଏ। ବଡ଼ ଆକାରରେ, ବହୁତ ବଡ଼ ଆକାରରେ ହେଇଥାଏ। ଲକ୍ଷାଧିକ ଲୋକ ଆସିଥାନ୍ତି ମା ଓଳାଶୁଣି ଦର୍ଶନ କରିବା ପାଇଁ, ମେଳାରେ ଯୋଗ ଦେବା ପାଇଁ। ଆଉ ଏକରେ ଗୋଟେ ମନ୍ଦିର ଅଛି, ଚାଲନ୍ତୁ ବୁଲିଯିବା ମା ମଙ୍ଗଳାଙ୍କ ମନ୍ଦିର। ତ ବଢ଼ିଆ ସୁନ୍ଦର ମନ୍ଦିର, ଚାଲନ୍ତୁ ବୁଲି। ଏଠି ମାଙ୍କ ମନ୍ଦିରରେ ବାହାଘର ମଧ୍ୟ ହେଇଥାଏ। ସାଙ୍ଗମାନେ, ଆମେ ଏବେ ପାହାଡ଼ର ଉପରକୁ ଯାଉଛୁ ମାଙ୍କ ଦର୍ଶନ ପାଇଁ। ତ ଏ ବାଟେ ରୋଡ଼ ଉପରେ ଯେବେ ବି ଆସିବେ, ବାଇକ୍ରେ ହଉ କି କାର୍ ହଉ, ତ ସତର୍କ ସହ ଆସିବେ, କାରଣ ବହୁତ ଉଞ୍ଚା ରାସ୍ତାଟେ। ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ। ତ ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଘର ଉପରେ ଗୋଟେ ଡଙ୍ଗା ଅଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ଘର ମଧ୍ୟ। ତ ସାଙ୍ଗମାନେ, ଗୋଟେ ରିକ୍ୱେଷ୍ଟ ରହିବ କି ଯେଉଁମାନେ ବି ପ୍ଲାଷ୍ଟିକ୍ ବୋତଲ ଏବଂ ଜରି ହେରିକା ପାଣିରେ ଫିଙ୍ଗି ଦେଉଛନ୍ତି, ତ ପ୍ଲିଜ୍ ଡଷ୍ଟବିନ୍ ହିଁ ଫିଙ୍ଗନ୍ତୁ, କାରଣ ବହୁତ ଅପରିଷ୍କାର ଦେଖାଯାଉଛି ପାଣି। ସାଙ୍ଗମାନେ, ଯେଉଁମାନେ ବି ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନଙ୍କ ପାଇଁ ରହିବା ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା ଏଠି ଅଛି। ତ ଚାହିଁଲେ ଏଠି ରହିପାରିବେ, ଘରର ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ଭାବରେ ଅଛି।
ଗୁମ୍ଫା। ତ ସାଙ୍ଗମାନେ, ଏଠି ନଭେମ୍ବରରୁ ଫେବୃଆରୀ ଯାଏଁ ବହୁତ ଜୋର ଭିଡ଼ ହୋଇଥାଏ ଏବଂ ଡିସେମ୍ବର ମାସରେ ବହୁତ ଦୂରରୁ ଲୋକ ଆସିଥାନ୍ତି ଫିଷ୍ଟ କରିବା ପାଇଁ ଏବଂ ଜାନୁଆରୀ ମାସରେ ବି ମେଳା ହେଇଥାଏ, ବହୁତ ଲୋକ ଭିଡ଼ ଜମିଥାଏ ଜାନୁଆରୀ 20ଠୁ ସରସ୍ୱତୀ ପୂଜା ଯାଏଁ। ତ ଏଇ ଭିଡ଼ିଓଟା କେମିତି ଲାଗିଲା, ଆପଣ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।